ଓମ୍ ଶ୍ରୀ ପରମାତ୍ମନେ ନମଃ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଶୁଣିବା ଧର୍ମରାଜ ଅଭିଶାପ ଭୋଗିଲେ। ଏହି କାହାଣୀରେ ଧର୍ମରାଜ ଅଭିଶାପ ଭୋଗି କିପରି ବିଦୁର ଜନ୍ମ ନେଇଥିଲେ, ସେହି ବିଷୟରେ ଶୁଣିବା। ମାଣ୍ଡବ୍ୟ ମୁନି ମାନସିକ ଶକ୍ତି ସମ୍ପନ୍ନ ଓ ଶାସ୍ତ୍ରଜ୍ଞ ପୁରୁଷ ଥିଲେ। ବହୁତ ଦିନ ତପସ୍ୟା କରିବା ପରେ ସେ ଜନସମାଗମ ସ୍ଥାନଠାରୁ ଦୂରରେ ଏକ ବଣରେ ଆଶ୍ରମ କରି ରହିଲେ। ଦିନେ ଆଶ୍ରମ ବାହାରେ ସେ ମୌନ ବ୍ରତ କରି ଏକ ଗଛ ମୂଳେ ବସିଥିଲେ। ଏହି ସମୟରେ କେତେକ ଦସ୍ୟୁ ରାଜା ଅନୁଚରମାନଙ୍କଠାରୁ ଖସି ପଳାଇ ଆସି ଏହି ଆଶ୍ରମରେ ଲୁଚିଯିବାକୁ ଚାହିଁଲେ। ତାପରେ ସେହି ଦସ୍ୟୁମାନେ ଚୋରି କରି ଆଣିଥିବା ଜିନିଷ ସବୁ ଆଶ୍ରମରେ ରଖିଦେଲେ ଓ ଆଶ୍ରମ ପଛପଟେ ଲୁଚିଗଲେ। ରାଜା ଅନୁଚରମାନେ ମଧ୍ୟ ଦୌଡ଼ି ଦୌଡ଼ି ମାଣ୍ଡବ ମୁନିଙ୍କ ଆଶ୍ରମ ନିକଟରେ ପହଞ୍ଚିଲେ। ସେଠାରେ ମାଣ୍ଡବ୍ୟ ମୁନିଙ୍କୁ ମୌନ ବ୍ରତରେ ଧ୍ୟାନମଗ୍ନ ଅବସ୍ଥାରେ ଦେଖିଲେ। ଦସ୍ୟୁଗଣ ସେଇ ବାଟ ଦେଇ ଗଲାବେଳେ କେଉଁ ଦିଗରେ ଗଲେ ବୋଲି ବାରମ୍ବାର ମୁନିଙ୍କୁ ପଚାରିଲେ। ମୁନି କିନ୍ତୁ କୌଣସି ଉତ୍ତର ଦେଲେ ନାହିଁ। ଶେଷରେ ସୈନିକମାନେ ଆଶ୍ରମ ଭିତରେ ପଶିଯାଇ ସେହି ଚୋରି ଜିନିଷମାନ ଦେଖିଲେ। ତାପରେ ଚୋରମାନେ ଲୁଚିଥିବାର ମଧ୍ୟ ଦେଖିଲେ। ତାପରେ ସେନାନାୟକ ଅନୁମାନ କରି ଜାଣିଲେ ଯେ ମୁନି ନିଶ୍ଚୟ ଚୋରମାନଙ୍କର ନେତା, ତାଙ୍କରି ପ୍ରେରଣାରେ ଚୋରମାନେ ଚୋରି କରୁଛନ୍ତି। ଏହାପରେ ସେନାନାୟକ ଚୋରମାନଙ୍କୁ ଧରି ନେଇ ସବୁ କଥା ରାଜାଙ୍କୁ ଜଣାଇଲେ। ତାପରେ ରାଜା ଋଷିଙ୍କୁ ଶୂଳବିଦ୍ଧ କରିବାକୁ ଆଦେଶ ଦେଲେ। ଶେଷରେ ସେନାପତି ଋଷିଙ୍କୁ ଶୂଳି ଦେଲେ। ଧର୍ମପରାୟଣ ମାଣ୍ଡବ୍ୟ ଦୀର୍ଘକାଳ ଶୂଳବିଦ୍ଧ ରହି ମଧ୍ୟ ଜୀବିତ ରହିଲେ। ବନବାସୀ ଋଷିମାନେ ସେଠାରେ ପହଞ୍ଚି ତାଙ୍କର ଏଭଳି ଅବସ୍ଥା କିପରି ହେଲା ବୋଲି ପଚାରିଲେ। ସବୁ କଥା ଜାଣିବା ପରେ ବହୁତ ଆଶ୍ଚର୍ଯ୍ୟ ହେଲେ। ତାଙ୍କର ଚାରିପାଖରେ ଘେରି ବସିଲେ। ଏହି ଖବର ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ବହୁତ ଆଶ୍ଚର୍ଯ୍ୟ ହେଲେ। ସେ ଶୂଳବିଦ୍ଧ ଅବସ୍ଥାରେ ମଧ୍ୟ ପୁଣ୍ୟବାନ ମାଣ୍ଡବ୍ୟ ଜୀବିତ ଅଛନ୍ତି। ତେଣୁ ସେ ଅତ୍ୟନ୍ତ ବ୍ୟଥିତ ହୋଇ ସପରିବାର ଯାଇ ଋଷିଙ୍କୁ କ୍ଷମା ମାଗିଲେ ଓ ସେହି ମୁହୂର୍ତ୍ତରେ ଋଷିଙ୍କୁ ଶୂଳମୁକ୍ତ କରାଇଲେ। ମାଣ୍ଡବ୍ୟ କିନ୍ତୁ କୌଣସି କ୍ରୋଧ ନ କରି ଧର୍ମରାଜଙ୍କ ପାଖରେ ପହଞ୍ଚିଲେ। ତାଙ୍କର ଏହିଭଳି ଦଣ୍ଡର କାରଣ ପଚାରିଲେ। ତାପରେ ଧର୍ମରାଜ ତାଙ୍କୁ ଉତ୍ତର ଦେଲେ ଯେ ସେ ବାଲ୍ୟକାଳରେ ପକ୍ଷୀ ଓ ପତଙ୍ଗମାନଙ୍କୁ ହିଂସା କରିଥିବାରୁ ଏହିଭଳି ଫଳ ପାଇଲେ। ବାଲ୍ୟକାଳର ଅଜାଣତରେ ଏହି କର୍ମ ପାଇଁ ଧର୍ମରାଜ ତାଙ୍କୁ ଦଣ୍ଡ ଦେଇଥିବାରୁ ମାଣ୍ଡବ୍ୟ ଧର୍ମରାଜଙ୍କୁ ମନୁଷ୍ୟ ରୂପରେ ଜନ୍ମ ହେବା ପାଇଁ ଅଭିଶାପ ଦେଲେ। ତାପରେ ଧର୍ମରାଜ ବିଚିତ୍ରବୀର୍ଯ୍ୟଙ୍କ ଧର୍ମପତ୍ନୀ ଅମ୍ବାଳିକାଙ୍କର ଦାସୀ ଗର୍ଭରେ ଜନ୍ମ ହୋଇ ବିଦୁର ନାମରେ ପରିଚିତ ହେଲେ। ଅସାଧାରଣ ସୁପଣ୍ଡିତ କାମକ୍ରୋଧ ବିମୁକ୍ତ ବିଦୁରଙ୍କୁ ଭୀଷ୍ମଦେବଙ୍କ ପରାମର୍ଶରେ ଧୃତରାଷ୍ଟ୍ର ବାଲ୍ୟକାଳରୁ ମନ୍ତ୍ରୀ ରୂପେ ଗ୍ରହଣ କରିଥିଲେ। ବ୍ୟାସଦେବଙ୍କ ମତରେ ବିଦୁରଙ୍କ ଭଳି ଧର୍ମନିଷ୍ଠ ଓ ଉଚ୍ଚଜ୍ଞାନ ସମ୍ପନ୍ନ ଲୋକ ତ୍ରିଲୋକରେ ନାହାନ୍ତି କହିଲେ ଅଚଳ। ରାଜା ଧୃତରାଷ୍ଟ୍ରଙ୍କ ପୁଅମାନଙ୍କର ଦ୍ୟୁତ କ୍ରୀଡ଼ା ପାଇଁ ସମ୍ମତି ଦେଲାବେଳେ ମନ୍ତ୍ରଣାଦାତା ବିଦୁର ଏହାକୁ ଘୋର ବିରୋଧ କରିଥିଲେ। ଏହି କ୍ରୀଡ଼ାରେ ତାଙ୍କର ଅନର୍ଥ ହେବ ବୋଲି ମଧ୍ୟ କହିଥିଲେ। ତାପରେ ଧୃତରାଷ୍ଟ୍ର ନିଜର ପୁତ୍ରମାନଙ୍କୁ ବହୁତ ବୁଝାଇଲେ। ସେ ମଧ୍ୟ କହିଥିଲେ ଯେ ବିଦୁର ତ୍ରିକାଳଜ୍ଞ, ବୃହସ୍ପତିଙ୍କର ସର୍ବଶାସ୍ତ୍ରରେ ସେ ପଣ୍ଡିତ। ବୟସରେ ତାଙ୍କଠାରୁ ସାନ ହେଲେ ମଧ୍ୟ ଜ୍ଞାନ ଓ ପାଣ୍ଡିତ୍ୟରେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ ଅଟନ୍ତି। ଧୃତରାଷ୍ଟ୍ର ମଧ୍ୟ କହିଥିଲେ, ବିଦୁର ଯେଉଁ ଭବିଷ୍ୟତବାଣୀ ଶୁଣାଉଛନ୍ତି ସେଥିରୁ ଜଣାଯାଉଛି ଦ୍ୟୁତ କ୍ରୀଡ଼ାରେ ଆମର ରାଜ୍ୟ ଧ୍ୱଂସ ହେବା ନିଶ୍ଚିତ। ତେଣୁ ସେହି ଅନିଷ୍ଟକାରୀ ଖେଳରୁ ଓହରି ଯିବାକୁ ସେ ପୁଅମାନଙ୍କୁ ବହୁତ ବୁଝାଇଲେ। କିନ୍ତୁ ଜଟିଳ ଓ ଦୁର୍ବୁଦ୍ଧି ସମ୍ପନ୍ନ ଦୁର୍ଯ୍ୟୋଧନ ପିତାଙ୍କର ବାକ୍ୟରେ କର୍ଣ୍ଣପାତ କଲେ ନାହିଁ। ଶେଷରେ ପୁତ୍ର ସ୍ନେହରେ ଅନ୍ଧ ଧୃତରାଷ୍ଟ୍ର ଦ୍ୟୁତ କ୍ରୀଡ଼ା ନିମିତ୍ତ ଯୁଧିଷ୍ଠିରଙ୍କୁ ଆହ୍ୱାନ କରିବାକୁ ସମ୍ମତି ପ୍ରଦାନ କଲେ। ଏହା ଥିଲା ଧର୍ମରାଜ କିପରି ଅଭିଶାପ ପାଇ ବିଦୁର ରୂପରେ ଜନ୍ମ ହୋଇଥିଲେ, ଏହି ବିଷୟରେ କାହାଣୀ। ଆଜି ପାଇଁ ଏତିକି। ନମସ୍କାର।